ବର୍ତ୍ତମାନ ସବୁ ଫାଇଲ୍ ଠପ୍ ହେଇଯାଇଛେ। ବେଲପଡ଼ା ବ୍ଲକରେ କାମ ନେଇ ମିଲବାର, ଯେନ୍ଥିର ଲାଗି ଶ୍ରମିକମାନେ ଫେର୍ ଦାଦନ ଯିବା ଲାଗି ବାଧ୍ୟ ହେଉଛନ୍। ତ
ମିଳୁନି କାମ, ହନ୍ତସନ୍ତ ଶ୍ରମିକ। ମାଳ ମାଳ ଯୋଜନା କାହା ପାଇଁ ଭଳି ପ୍ରଶ୍ନ ଓ ପ୍ରସଙ୍ଗ ସହ ତାହା ସମାଧାନ ନେଇ ପିଡି ଡିଆରଡିଏ ଜିଲ୍ଲା ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଅନ୍ତର୍ଗତ ସୁରେଇକେଲା ଗ୍ରାମ ପଞ୍ଚାୟତ ଅଧୀନ ଝରିଆମୁଣ୍ଡା ଗାଁର ଶ୍ରମିକମାନେ କାମ ଯୋଗାଇ ଦେବା ଦାବିରେ ଆଜି ଜିଲ୍ଲା ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ କୋଡ଼ି କୋଦଳ ଡଲା ଭାର ଧରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଅଭିନବ ଢଙ୍ଗରେ କାର୍ଯ୍ୟାଳୟ ପରିସର ଭିତରକୁ ଫୋପାଡ଼ିବା ଦୃଶ୍ୟ ନିଆରା ରହିଥିଲା। ତେବେ ଏମାନେ ବାରମ୍ବାର ଦାବି କରିବା ସତ୍ତ୍ୱେ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ କାମ ମିଳୁନି। ଆଗକୁ କାମ ନ ମିଳିଲେ ଏମାନେ ବାଧ୍ୟ ହୋଇ ଆନ୍ଦୋଳନ ତୀବ୍ରତର କରିବେ ଓ ଦାଦନ ଖଟିବାକୁ ରାଜ୍ୟ ବାହାରକୁ ଯିବେ ବୋଲି ଚେତାବନୀ ଦେଇଛନ୍ତି।
ମୋର ନାଁ ସିପୁନ ଖମାରୀ, କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚା। ଦେଖୁନ୍, ବେଲପଡ଼ା ବ୍ଲକ ହେଉଛି ଗୋଟେ ଦାଦନ ପ୍ରବଣ ବ୍ଲକ, ଆଉ ସେନ ପାଖାପାଖି 40% ଲୋକ ଦାଦନ ଖଟି ଯିବା ଲାଗି ବାଧ୍ୟ ହେସନ୍ କାମ ଅଭାବରୁ। ତ ମନରେଗା ଗୋଟେ ସ୍କିମ୍ ଅଛେ, ସେଇ ସ୍କିମ୍ରେ ଆମର ଶ୍ରମିକମାନେ କାମ କରି କରି କମ୍ ସେ କମ୍ କିଛି ପରିମାଣରେ ହେଲେ ବି ଦାଦନ ସେ ଅଞ୍ଚଳରେ ଅଟକି ଥିଲା। କିନ୍ତୁ ବର୍ତ୍ତମାନ ସବୁ ଫାଇଲ୍ ଠପ୍ ହେଇଯାଇଛେ। ବେଲପଡ଼ା ବ୍ଲକରେ କାମ ନେଇ ମିଲବାର, ଯେନ୍ଥିର ଲାଗି ଶ୍ରମିକମାନେ ଫେର୍ ଦାଦନ ଯିବା ଲାଗି ବାଧ୍ୟ ହେଉଛନ୍। ତ ଏଥିଲାଗି ଆଜି ଆମେ ଯେହେତୁ କାମ ବାରମ୍ବାର ମାଗିକରି ଆମେ ନେଇ ପାଇଲୁ, ତ ଆଜି ବାଧ୍ୟ ହେଇକି ଶ୍ରମିକମାନେ ପିଡି ଡିଆରଡିଏ କାର୍ଯ୍ୟାଳୟ ଆମେ ଘେରାଉ କରିଛୁଁ। ଆଉ ଇନ ଆଜି ଡଲା ରଫା ଭାର ଧରିକି ପ୍ରଦର୍ଶନ କରିଛୁଁ। ଯଦି ଆମର ଦାବି ନି ଶୁଣାଯାଏ, ଶ୍ରମିକମାନଙ୍କୁ କାମ ଯୋଗାଇ ନି ଦିଆଯିବା, ତ ଶ୍ରମିକମାନଙ୍କୁ ଦାଦନ ଖଟି ଯିବା ଲାଇସେନ୍ସ ହେଲେ ଦିଆଯାଉ, ଆମେ ସେଇଟା ଦାବି ନେଇକରି ଆସିଛୁ। ଯଦି ଆମର କଥା ଯଦି ନାଇଁ ଶୁଣବେ, ଆଗାମୀ ଦିନରେ ବେଲପଡ଼ାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ବିରାଟ ଶ୍ରମିକ ପଦଯାତ୍ରା ହେବାର ଲାଗି ଆମେ ବାଧ୍ୟ ହେବୁ। ହଁ, ଦେଖୁନ୍, କାମ ନାଇଁ ମିଲବାର ଯେନ୍ଥିର ଲାଗି ଶ୍ରମିକମାନେ ସମସ୍ତେ ନାରାଜ ଅଛନ୍, ନାଖୁସ ଅଛନ୍, ଆଉ ଯେନ୍ଥିର ଲାଗି ପ୍ରଦର୍ଶନ ଆଜି ହେଇଛେ। ଆଗକେ ଆମେ ବେଲପଡ଼ାରୁ ଭୁବନେଶ୍ୱର ପଦଯାତ୍ରା କର୍ମୁ, ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ପର୍ଯ୍ୟନ୍ତ ଆମେ ଯିମୁ। ଯଦି ଆମକୁ କାମ ଦିଆ ନିଯିବା, ଯଦି କାମ ଦିଆ ନିଯିବା, ତ ବାଧ୍ୟ ହେମୁ ଏତକର ଦାଦନ ଖଟି ଯିବା। ଆମେ ତ ନିଜେ ସରକାର ନାଇଁ ସେ, ଯଦି ସରକାର ନାଇଁ ଶୁଣବେ ଆମର କଥା, ତ ଆମେ ଦାଦନ ଖଟି ଯିମୁ। ଅଧିକାରୀ ଆଜ୍ଞା କହିଲେ ତାଙ୍କର ଉପର ଅଧିକାରୀ ନାଇଁ ନ, ଆଉ ସେ କିଛି ଆସୁରାନ୍ସ ଦେଇ ନି ପାରନ୍। ତ ଆମେ ଆଶା ରଖୁଛୁଁ ସେ ଆସିଲେ ଆଲୋଚନା କରିବେ ଆଉ ଆମର କଥାକେ ରଖବେ। ଆଜି ଆମେ ପାଖାପାଖି ସୁଲେକେଲା ପଞ୍ଚାୟତର ଶ୍ରମିକମାନେ ଆସିଛୁଁ, ଆଉ ବହୁତ ଶ୍ରମିକ ଆସିଛୁଁ। ଯଦି ଆଗାମୀ ଦିନରେ କଥା ନାଇଁ ଶୁଣବେ, ଏଇଟା ବିଭିନ୍ନ ପଞ୍ଚାୟତ ବିଭିନ୍ନ ଗାଁରେ ଆମର ସଂଗଠନକେ ନେଇକରି ବୃଦ୍ଧି କର୍ମ, ଆଗାମୀ ଦିନରେ ବିରାଟ ଶ୍ରମିକ ଆନ୍ଦୋଳନ ଆମେ ଠିଆ କର୍ମୁ।
ସେପଟେ ଅଧିକାରୀ ଉପସ୍ଥିତ ନଥିବା ବେଳେ ଦାୟିତ୍ୱରେ ଥିବା ଅଧିକାରୀଙ୍କ ସହ ଆଲୋଚନା ପରେ ମଧ୍ୟ କୌଣସି ସମାଧାନ ନ ବାହାରିବା ଫଳରେ ଆନ୍ଦୋଳନକାରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଆଗକୁ ପ୍ରଶାସନ କି ପଦକ୍ଷେପ ନେଉଛି ଓ ଅଭିନବ ଢଙ୍ଗରେ ଦାବି ଆନ୍ଦୋଳନ କରୁଥିବା ଆନ୍ଦୋଳନକାରୀ କେଉଁ ପ୍ରକାର ସୁଫଳ ପାଉଛନ୍ତି, ତାହାକୁ ନେଇ ସଭିଙ୍କ ନଜର। ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।